ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ନୂଆ ଜିନିଷ ମୁଁ ବନାଉଛି। ଏ ବର୍ଷର 2024ର ମୁଁ ବନେଇ ଷ୍ଟାର୍ଟ କଲି ଏବେ। ଆଉ 2023ର କିଆ ହେଇଥିଲା, କିନ୍ତୁ 2024ର ଫାର୍ଷ୍ଟ ଟାଇମ୍ ଆଜି ମୁଁ ବନାଉଛି। ଏଇଟା ଆଣିଥିଲେ ଇଏ। ଦେଖନ୍ତୁ, ମୁଁ କ'ଣ ଦେଖୁଛି। ଜ୍ୟାକ୍ ଫ୍ରୁଟ୍, ଜ୍ୟାକ୍ ଫ୍ରୁଟ୍ ଆଜି ବନେଇବି ମୁଁ। ଦୁଇଟା ଆଣିଛନ୍ତି, ଦୁଇଟାରୁ ଗୋଟେ ବନେଇବି, ଗୋଟେ ଅଛି ବନେଇଛି। ଆଜି କାଟିବି ଏବେ, କାଟିକି ବନେଇବି, ଆପଣମାନଙ୍କୁ ଦେଖେଇବି। ପଣସ ମୁଁ କାଟିନେଲି, କାଟିକି ଧୋଇ ନେଲି। ଧୋଇ ନେଇକି ଏବେ ସିଝେଇମି। ସିଝେଇ ସାରିଲା ପରେ ଭାଜିକି ରାନ୍ଧି ଦେଖେଇମି ଆପଣମାନଙ୍କୁ କେମିତି ବନଉଛି ମୁଁ। ଜ୍ୟାକ୍ ଫ୍ରୁଟ୍ ତରକାରୀ ରେଡ଼ି हो गया। ଇଭିନିଂ ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ମୌସମ, ଥଣ୍ଡା ମୌସମ, ପୁରା ବହୁତ ସୁନ୍ଦର ଲାଗୁଛି। ପୁରା ଏତେ ଥଣ୍ଡା ପୁରା, ରେ ବାବା, ଏଠି ପୁରା ଲୁଗା ପୁରା ଆବାଜ ବହୁତ ସୁନ୍ଦର ଲାଗୁଛି। ରାତି ପାଇଁ ବାଇଗଣ ଟମାଟୋଙ୍କର ଭର୍ତ୍ତା ବନେଇନେନି, କାହିଁକିନା ଇଏ ରୁଟି ଖାଇଏ। ଆଉ ନନାଙ୍କ ପାଇଁ ତ ପଣସ ତରକାରୀ ଅଛି, ସେ ଖାଇଦେବେ ବି, ଭର୍ତ୍ତା ବି ଖାଇନେବେ। ଇଏ ତ ଦିନ ସାରା ଆଜି ମସଲା ତରକାରୀ ଖିଆ ହେଲା ନା, ଆଉ ଟୋଟାଲି ବି ମାନେ ନିରାମିଷ ଖାଇତେ କହିଛନ୍ତି, ମାନେ ଶୁଦ୍ଧ, ମାନେ ମସଲା ଫସଲା ଟୋଟାଲି ବି ନାହିଁ, ଖାଲି ନର୍ମାଲ୍ ଖାଇବା ଖାଇଏ ରୁଟି ମାରିକି। କାହିଁକିନା ସକାଳୁ ବି ବହୁତ ପ୍ରକାର ଘାଣ୍ଟ ବନେଇ ଦେଇଥିନି, ଘାଣ୍ଟ ଖାଇଥିଲେ, ସେଥିପାଇଁ ନର୍ମାଲ୍ ଖାଇବା ରାତିରେ। ସବୁ କପଡ଼ା ସାଇଡ଼୍ କରିକି ରଖିନେନି, ସବୁ ଧୋଇଥିନି କପଡ଼ା, ସବୁ କପଡ଼ା ସାଇଡ଼୍ କରିକି ପୁରା ରେକ୍ର ଫୁଲ୍ କରିକି ରଖିଦେନି। ଇଏ ବାଲା ଗୋଧନ ଅର୍କ, ଗୋଧନ ଅର୍କ ୟୁଜ୍ କରନ୍ତୁ ଯାହାର ଗ୍ୟାସ୍ ସମସ୍ୟା ଆଉ ଥଣ୍ଡା, ସାହସ, ଛିଙ୍କ ହେଉଥିବ, ସମସ୍ତେ ଗୋଧନ ଅର୍କ ୟୁଜ୍ କରନ୍ତୁ। ବହୁତ ପ୍ରକାର ମେଡ଼ିସିନ ଭଳିଆ କାମ ଦେବ। ଆଉ ଭୋକ ଲାଗୁନଥିବ ଯାହାକୁ, ସିଏ ବି ପିଇପାରିବ। ଡେଲି ସକାଳୁ, ମାନେ ଦିନେ ଛଡ଼ା ଦିନେ କପ୍ ପାଣିରେ ପକେଇକି ଦୁଇଟା କ୍ୟାପ୍, ଦୁଇ ଠିପି ପକେଇ ପିଅ, ପୁରା ହଜମ ହେବ ଠିକ୍, ଛିଙ୍କ କେବେ ହେବନି, ଦେହ ହାତ ଠିକ୍ ରହିବ। ସାହସ ଯାହାର ଅସ୍ତମା ପ୍ରୋବ୍ଲେମ୍ ବି ସେ ଭଲ ହେବ। ଏଇଟା ବହୁତ ଉପକାରୀ ଜିନିଷ, ଆୟୁର୍ବେଦିକ ଟ୍ରିଟମେଣ୍ଟ ଏଠି ମିଳୁଛି, ଯେଉଁ ପତଞ୍ଜଳି ମେଡ଼ିସିନ ଷ୍ଟୋରରେ ମିଳୁଛି। ଆପଣ ବି ଆଣି ପିଇପାରିବେ, ବହୁତ ଦେହ ପାଇଁ ଭଲ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ। ଆମ ନନା ତ ଅଛନ୍ତି, କାଲି ତାଙ୍କର ଆଜି ଗୋଟେ ଚେକଅପ୍ ଥିଲା, ଆଜି ଗୋଟେ ଚେକଅପ୍ ସରିଲା, ସେ ଆଜି ଯାଇଥାନ୍ତେ, ଅଲରେଡ଼ି ବାହାରକୁ ଚଲେଇଛନ୍ତି ୟାଙ୍କ ସାଙ୍ଗର, କାଲି ସକାଳୁ ପଳେଇବେ। ଏଖିନି ଭଲ, ଠାକୁରଙ୍କ ଦୟାରୁ ଭଲ ହେଇଯାଇଛି ଆଖି ଟିକେ। 15 ଦିନ ଟାଇମ୍ ଦେଇଛି ଡାକ୍ତର ରେଷ୍ଟ ନେବା ପାଇଁ। ଫେର ଆସିବେ ସଟରଡ଼େ, ଆସିଲେ ଦେଖେଇବେ ଫେର ଡକ୍ଟର ଦେଖେଇ ସେ ଗାଁକୁ ପଳେଇବା କହୁଛନ୍ତି। ମୁଁ ଦେଖେଇମି ଆପଣମାନଙ୍କୁ ଆଗ ଆର ଭିଡ଼ିଓରେ ଦେଖେଇମି, ତାଙ୍କ ଆଖି ଆଗ ଯାଏଁ ବହୁତ କମିଯାଇଛି, ଦେଖେଇବି ଆପଣମାନଙ୍କୁ share. Okay, bye, good night.